Hello dear students, welcome to KSM Tutorial. ଆଜି ଆମେ ନବମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ପରିମିତି ଅନୁଶୀଳନୀ 5Bର ନମ୍ବର 13ରୁ ନମ୍ବର 16 ଯାଏଁ ଆଲୋଚନା କରିବା। ଦେଖ, ନମ୍ବର 13 କ'ଣ କହିଛି? ଗୋଟିଏ ସାମାନ୍ତରିକ କ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ 13 ମିଟର ଏବଂ କ୍ଷେତ୍ରଫଳ 336 ବର୍ଗ ମିଟର। ଏହାର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଅପେକ୍ଷା 2 ମିଟର ଅଧିକ ହେଲେ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ବାହୁର ଦୈର୍ଘ୍ୟ ଦେଇଛି କେତେ? 13 ମିଟର। ଆଉ କ୍ଷେତ୍ରଫଳ ଦେଇଛି କେତେ? 336 ହେଲା। ଆଉ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ କର୍ଣ୍ଣ ଦୈର୍ଘ୍ୟ ଅପେକ୍ଷା 2 ମିଟର ଅଧିକ। ଏମିତି ଗୋଟେ ଏକ୍ଜାମ୍ପଲ୍ ଥିଲା ଏକା କ୍ୱେଶ୍ଚନଟା ହେଲା। ସେଟା ବି ମୁଁ ଏକ୍ଜାମ୍ପଲ୍ ବେଳେ ବି ଭଲସେ ବୁଝେଇଛି ହେଲା, ସେଟା ବି ଚାହିଁଲେ ଦେଖିପାର। ହଉ ଦେଖ, ପୁରା ଗୋଟେ ଏକ୍ଜାମ୍ପଲ୍ଟା ପୁରା ଡାଇରେକ୍ଟ କ୍ୱେଶ୍ଚନଟା ଦେଇଛି ହେଲା। ଦେଖ, ABCD ସାମାନ୍ତରିକ କ୍ଷେତ୍ରର BC କେତେ? BC ହେଉଛି 13 ମିଟର। ମନେ କରାଯାଉ AC କର୍ଣ୍ଣ ଆଉ BD କର୍ଣ୍ଣ ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି ହେଲା। ତ ମନେ କରାଯାଉ ଏସିଟାକୁ ମୁଁ ନେବି 2x। ଏଇ ଏସିଟାକୁ କ'ଣ ନେବି? କର୍ଣ୍ଣଟାକୁ 2x metre ନେବି। ତ BD କର୍ଣ୍ଣଟା କେତେ ହେବ? ତାଠୁ 2 ମିଟର ଅଧିକ, 2x plus 2 metre ଅଧିକ, ମାନେ 2x plus 2 metre. ଯଦି ଦେଖ, ଏସିଟା ଯଦି 2x ହେଲା, ଏ ଓଟା କେତେ ହେବ? 2x by 2, ତାର ଅଧା। ମୁଁ କହିଛି ସାମାନ୍ତରିକ କ୍ଷେତ୍ର ପଢ଼ିବା ବେଳେ ପ୍ରଥମ କ୍ଲାସ୍ରେ ଫାଷ୍ଟ ମୁଁ ଯେତେବେଳେ ବେସିକ୍ କନସେପ୍ଟ କହିଛି ଯେ ସାମାନ୍ତରିକ କ୍ଷେତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତାମାନେ ଦେଖ, AC ଏ ଓ AC ଯେତିକି, AC କର୍ଣ୍ଣଟା ଯାହା ହେଇଥାଉ, ଏସିଟା କେନ୍ ଆମେ 2x ନେଇଛେ, ତ ଏ ଓଟା ତାର ଅଧା ହେବ, ଓସିଟା କ'ଣ ହେବ? ତାର ଅଧା ହେବ। ତାମାନେ 2x by 2, A O ସମାନ ଓ ସି ଓ, ଏ ଓ ସମାନ ସି ଓ ସମାନ କେତେ ହେବ? AC by 2। ତ ଦେଖ, ଏସିଟା କେତେ? ଏସିଟା ହେଉଛି 2x, 2x by 2, 2 2 କଟିଗଲା, କେତେ ରହିଲା? X metre. ତାର ମାନେ ଏ ଓ ହେଉଛି ଏକ୍ସ ମିଟର, ଓ ସି ହେଉଛି ଏକ୍ସ ମିଟର। ସେମିତି ଦେଖ, ବିଡ଼ିଟା ହେଉଛି 2x plus 2, ତ ବି ଓଟା କେତେ? 2x plus 2 by 2। ତାର ମାନେ ଏଇଟା କେତେ ହେବ? ଦେଖ, ବି ଓ ସମାନ ଡି ଓ ସମାନ କେତେ ହେଲା? BD by 2, 2x plus 2 by 2। ତ ଟୁଟା କମନ୍ ନେଇ ଏଇଟା କେତେ ହେବ? X plus 1 by 2। ତ ଦେଖ, ଟୁ ଟୁ କଟିଯିବ, ଏକ୍ସ ପ୍ଲସ୍ 1 ମିଟର ହେଲା। ତ ଦେଖ, ଆମେ ଏଇନା ତ୍ରିଭୁଜ BOC ତ୍ରିଭୁଜଟା ନେବା, ଏଇ ତ୍ରିଭୁଜଟା ନେବା। ତ ବି ଓଟା ମିଳିଗଲା ଆମର କେତେ? X plus 1। ଯେହେତୁ ଇଏ 2x plus 2 ଥିଲା, ତାର ମାନେ ଇଏ ଏକ୍ସ ପ୍ଲସ୍ 1 ହେଲା, ଇଏ ଏକ୍ସ ପ୍ଲସ୍ 1 ହେଲା, ଇଏ ତ ଏକ୍ସ ମିଳିଯାଇଛି, ଇଏ ତ 13 ମିଟର ଦିଆଯାଇଛି। ତାମାନେ ତ୍ରିଭୁଜ OBCଟା ବା ତ୍ରିଭୁଜ BOCଟା ଗୋଟେ କ'ଣ? ବିଷମବାହୁ ତ୍ରିଭୁଜ। ଇଏ ଏକ୍ସ ପ୍ଲସ୍ 1 ମିଳେ, ଇଏ କ'ଣ? ଇଏ ଏକ୍ସ, ଇଏ 13, ତାମାନେ ଇଏ ବିଷମବାହୁ ତ୍ରିଭୁଜ। ତ ଦେଖ, ମନେ କରାଯାଉ ବି ଓ ସମାନ ଏ, ଏଇଟାକୁ ମୁଁ ଏ ନେଲି। ଏ ସମାନ କେତେ? X plus 1 metre. C ଓଟା କେତେ? ସି ଓ ସମାନ ବି, ବି ସମାନ ଏକ୍ସ ମିଟର। ବି ସିଟା ହେଉଛି 13 ମିଟର। ଅତଏବ ତ୍ରିଭୁଜ BOCର ଅର୍ଦ୍ଧ ପରିସୀମା ଏସ୍ ସମାନ କେତେ ହେବ? A plus B plus C by 2। A କେତେ? ଏ ହେଉଛି ଏକ୍ସ ପ୍ଲସ୍ 1। ବି କେତେ? ବି ହେଉଛି ଏକ୍ସ। ସି କେତେ? ସି ହେଉଛି 13 ବାଇ 2। ତ ଦେଖ, ଏକ୍ସ ଯୁକ୍ତ ଏକ୍ସ କେତେ ହେଲା? 2x। X ଯୁକ୍ତ 13 କେତେ ହେଲା? 1 ଯୁକ୍ତ 13 ହେଲା 14। 2x plus 14 by 2। ଏଟା କମନ୍ ନେଇଯିବ, 2x plus 7, 2 2 କାଟିଗଲା, କେତେ ରହିଲା? ଏକ୍ସ ପ୍ଲସ୍ 7 ମିଟର। ବୁଝିହେଲା? ତ ଏଇଟା ହେଉଛି ତ୍ରିଭୁଜ BOCର ଅର୍ଦ୍ଧ ପରିସୀମା।
ତ୍ରିଭୁଜ BOCର କ୍ଷେତ୍ରଫଳ ସମାନ root over of S into S minus A into S minus B into S minus C। ଏସ୍ଟା କେତେ ବାହାରିଛି ଆମର? ଏକ୍ସ ପ୍ଲସ୍ 7 ମିଟର। ତ ରୁଟ୍ ଓଭର ଅଫ୍ ଏସ୍ ଜାଗାରେ ଲେଖିଦେବ x plus 7 into x S minus A ମାନେ ଏକ୍ସ ପ୍ଲସ୍ 7। ଏଇଟା କେତେ? ଏଇଟା ହେଉଛି ଆମର ଏକ୍ସ ପ୍ଲସ୍ 1। ତ x plus 7 minus x plus 1 into ଏସ୍ଟା କେତେ? X plus 7 minus x, beta କେତେ? ବିଟା ହେଉଛି ଏକ୍ସ ମାଇନସ୍ ଏକ୍ସ, ତାପରେ into x plus S minus C into x, ଏସ୍ଟା କେତେ? ଏକ୍ସ ପ୍ଲସ୍ 7 ମାଇନସ୍ ସିଟା କେତେ? ସିଟା ହେଉଛି 13 ହେଲା। ତ ଦେଖ, ତାପରେ ଏକ୍ସ ପ୍ଲସ୍ ଏଇଟା ନା ବନ୍ଧନୀଟା ଆମେ ଖୋଲିଦେବା, x plus 7 root over of x plus 7 into x plus 7, ଏ କେତେ ହେବ? ମାଇନସ୍ ଏକ୍ସ ମାଇନସ୍ 1। ବୁଝିହେଲା? ତାପରେ ଏଟା ଦେଖ, x plus 7 minus x, x plus 7 minus x, ଏଟା ବନ୍ଧନୀ ଦେବ, ତାପରେ x plus 7 minus 13। ଦେଖ, ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଗଲା, ଏଠି ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଗଲା। ତ ଏଟା କେତେ ରହିଲା? ଏକ୍ସ ପ୍ଲସ୍ 7 କେତେ ହେଲା? 7, 7 1 ଗଲେ 6।
ତାପରେ 7 ଇଣ୍ଟୁ ଏଟା କେତେ ହେବ? ଏକ୍ସ 7 ମାଇନସ୍ 13 କେତେ ହେଲା? ମାଇନସ୍ 6। ତାମାନେ ଏକ୍ସ ମାଇନସ୍ 6। ବୁଝିହେଲା? X plus 7 into 6 into 7 into x minus 6ର root over. ତ ଦେଖ, ଏକ୍ସ ପ୍ଲସ୍ 7 ସେଟାକୁ ଆମେ ଗୁଣନ କରିଦେବା। 6 ଇଣ୍ଟୁ 7 କେତେ? 42। ତ root over of x plus 7 into x minus 6 into 42 ବର୍ଗ ମିଟର। ତ ଏଇଟା ଆମର ବାହାରିଥିଲା ତ୍ରିଭୁଜ ABC ର କ୍ଷେତ୍ରଫଳ। ଇନା ଏବେ ଆମେ କରିବା। ତେବେ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ ହବ? ସରି, ତ୍ରିଭୁଜ ABC, ତ୍ରିଭୁଜ ଆମର କ'ଣ ବାହାରିଥିଲା? BOC ର କ୍ଷେତ୍ରଫଳ ବାହାରିଥିଲା। ତ ଏଠି ଆମର ଏଟା ତ୍ରିଭୁଜ BOC ର କ୍ଷେତ୍ରଫଳ। ଏଟା ଆମେ ଯଦି ତ୍ରିଭୁଜ BOC ର କ୍ଷେତ୍ରଫଳ ବାହାରିଲା କେତେ? Root over of x into x plus 7 into x minus 6 into 42। ଏଟା ତ୍ରିଭୁଜ BOC ର କ୍ଷେତ୍ରଫଳ ବାହାରିଲା। ତ ଏବେ ଆମେ ABCD ସାମାନ୍ତରିକ କ୍ଷେତ୍ରଫଳ ବାହାର କରିବା। ତ କେତେ ନା ଦେଖ, ଗୋଟେ ଦୁଇଟା କର୍ଣ୍ଣ, ସାମାନ୍ତରିକ କ୍ଷେତ୍ରକୁ ଦୁଇଟା କର୍ଣ୍ଣ କ'ଣ ସମକ୍ଷେତ୍ରଫଳ ବିଶିଷ୍ଟ ଚାରୋଟି ତ୍ରିଭୁଜରେ ବିଭକ୍ତ କରୁଛନ୍ତି। ତ ଦେଖ, ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେବ 4 ଗୁଣନ ତ୍ରିଭୁଜ BOC ର କ୍ଷେତ୍ରଫଳ। 4 ଗୁଣନ ତ୍ରିଭୁଜ BOC ର କ୍ଷେତ୍ରଫଳ କେତେ ବାହାରିଛି? Root over of x plus 7 into x minus 6 into 42 ବର୍ଗ ମିଟର। ବୁଝିହେଲା? ତ କିନ୍ତୁ ଦତ୍ତ ଅଛି ଯେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ? 336 ବର୍ଗ ମିଟର ହେଲା। ତ ପ୍ରଶ୍ନାନୁସାରେ ଦେଖ, ଏଇଟା କ୍ଷେତ୍ରଫଳ କେତେ ଦେଇଛି? ଏତିକି। ଏଇଟା ଆମେ ସାମାନ୍ତରିକ କ୍ଷେତ୍ର କ୍ଷେତ୍ରଫଳ କେତେ ପାଇଛେ? 4 into root over of x plus 7 into x minus 6 into 42 ବର୍ଗ ମିଟର। କିନ୍ତୁ ଦତ୍ତ ଅଛି ଯେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ 336 ବର୍ଗ ମିଟର। ତ ପ୍ରଶ୍ନାନୁସାରେ ଆମେ କ'ଣ ଲେଖିବା ଦେଖ। ତ ଏଇଟା ସମାନ ଏଟା 4 into root over of x plus 7 into x minus 6 into 42 ସମାନ 336, ମାନେ 336 ହେଲା। ତ ଦେଖ, ଇଏ ଗୁଣନ ହେଇଛି, ଏପଟେ ଆସିଲେ କ'ଣ ହବ? ହରଣ ହବ। Root over of x plus 7 into x minus 6 into 42 ସମାନ କେତେ ହେବ? 336 ହରଣ 4। କାଟିଦେବ, 4 ଷଷ୍ଠା 32, 1, 4 ଚଉକ 16, 84 ହେଲା। ତ ଦେଖ, ଇଏ ଯେ ରୁଟ୍ ଓଭରଟା ପଟେ ଆସିବ, କ'ଣ ହବ? ଯଦି ଗୋଟା ରୁଟ୍ ଓଭରଟା ଉଠିବ ତ କ'ଣ ତାର ସ୍କୋୟାର ହେଇଯିବ। X plus 7 into x minus 6 into 42 ସମାନ 84ର ସ୍କୋୟାର। ତ ଦେଖ, x plus 7 into x minus 6 into 42 ସମାନ କ'ଣ ହେବ? 84 ଗୁଣନ 84 ହେବ। ତାପରେ ଦେଖ, x plus 7 into x minus 6 ସମାନ 84 ଇଣ୍ଟୁ 84। ଏ ଦେଖ, ଗୁଣନ ହେଇକି ଅଛି, 42ଟା ପଟେ ଆସିଲେ କ'ଣ ହେଲା? ହରଣ ହେଇଯିବ, 42 ହେଇଯିବ। ତ ଦେଖ, x plus 7 into x minus 6 ସମାନ କେତେ ହେବ? 84 ଇଣ୍ଟୁ 2 କେତେ ହେଲା? 168। ତାପରେ ଦେଖ, ଏଟାକୁ ଆମେ ବଣ୍ଟନ ନିୟମ ଦ୍ୱାରା ଗୁଣନ କରିଦେବା। ଦେଖ, x into x minus 6 plus 7 x minus 6 ସମାନ 168। ଗୁଣନ କଲେ କେତେ ହେବ? ଏକ୍ସ ଗୁଣନ x square, x into minus 6 କେତେ ହେଲା? Minus 6 x, 7 into ଏ କେତେ ହେଲା? 7 x, 7 into minus 6 କେତେ ହେଲା? ମାଇନସ୍ 42 ସମାନ 168। ତ ଦେଖ, x square minus 6 x plus 7 କେତେ ହେଲା? ମାଇନସ୍, ଏଟା ବଡ଼ ସଂଖ୍ୟାଟା, ସାନ ସଂଖ୍ୟାଟା ମାଇନସ୍ ଅଛି, ବଡ଼ ସଂଖ୍ୟାଟା କ'ଣ ଅଛି? ପ୍ଲସ୍ ଅଛି। ତେଣୁ କେତେ ହେଲା? 7 ଏକ୍ସ ରୁ 6 ଗଲେ କେତେ ହେଲା? Plus x। X square plus x ସମାନ ଏ ମାଇନସ୍ 42ଟା ଏପଟେ ଆସିଲେ କ'ଣ ହେବ? ପ୍ଲସ୍ 42 ହେଇଯିବ। ତ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ସମାନ କେତେ ହେଲା? 168 ପ୍ଲସ୍ 42 ହେଉଛି 210। ତାପରେ ଦେଖ, ଏପଟେ ନେଇ ଆସିବା ପ୍ଲସ୍ 200, ଏପଟେ ଆସିଲେ କ'ଣ ହେବ? ମାଇନସ୍ ହେବ। X square plus x minus 210 ସମାନ 0। ତ ଦେଖ, ଆମେ ଏଇ ଏକ୍ସଟା ଏମିତି ଦୁଇଟା ସଂଖ୍ୟାକୁ ଗୁଣନ ଯୁକ୍ତ କରିବା, କେତେ ହେବ? ଏକ୍ସ ଆସିବ, ମାନେ 1 ଏକ୍ସ ଆସିବ, ଆଉ ଗୁଣନ କଲେ କେତେ ହେବ? ମାଇନସ୍ 210 ହେବ। ତ ଦେଖ, ଏକ୍ସ ସ୍କୋୟାର ପ୍ଲସ୍ 15, 15 x minus 14 x ହେଲେ କେତେ ହେବ? ଏକ୍ସ ହେଉଛି। କିନ୍ତୁ 14 ଆଉ minus 15, 15, sorry, 15 into minus 14 ହେଲେ କେତେ ହେବ? 210। ତ ଦେଖ, x square plus 15 x minus 14 x minus 210 ସମାନ 0। ଏଟାକୁ କମନ୍ ନେଇଯିବା। ଦୁଇଟାକୁ ସଂଖ୍ୟାର କମନ୍ କେତେ ଯିବ? X, x into x plus 15 minus 14 x plus 15 ହେଲା, ସମାନ 0। ତାପରେ ଦେଖ, ଏକ୍ସ ପ୍ଲସ୍ 14 ଦୁଇଟା ଜାଗାରେ ସମାନ ଅଛି, ତେଣୁ ଗୋଟେ ନେବ ଏକ୍ସ ପ୍ଲସ୍ 15, ତାପରେ ଏକ୍ସ ମାଇନସ୍ 14 ସମାନ 0। ତ ଦେଖ, ଏକ୍ସ ପ୍ଲସ୍ 15 ସମାନ 0, ଏକ୍ସ ମାଇନସ୍ 14 ସମାନ 0। ତେବେ ଏକ୍ସ ସମାନ କେତେ ହେଲା? ଏକ୍ସ ସମାନ ହେଲା ମାଇନସ୍ 15 ବା ଏକ୍ସ ସମାନ ହେଲା 14। ବୁଝି ହେଉଛି? ତ କିନ୍ତୁ ଦେଖ, ମାଇନସଟା ଗ୍ରହଣୀୟ ହେବନି, କାରଣ ମାଇନସଟା ମିଟର ହୁଏ କି? ମିଟର ମାଇନସ୍ ମିଟର ଏମିତି ହୁଏ ନା। ତେଣୁ ମାଇନସ୍ is ଗ୍ରହଣୀୟ ନୁହେଁ, ମାନେ ଇଏ ଅସମ୍ଭବ। କିନ୍ତୁ ଏକ୍ସ ସମାନ ମାଇନସ୍ 15 ଗ୍ରହଣୀୟ ନୁହେଁ। ସୁତରାଂ ଏକ୍ସ ସମାନ କେତେ ହେଲା? 14 ମିଟର ହେଲା। ବୁଝି ହେଉଛି? ତ ଦେଖ, ସାମାନ୍ତରିକ କ୍ଷେତ୍ରର କର୍ଣ୍ଣ ଦୈର୍ଘ୍ୟ ଏସି ସମାନ କ'ଣ ହେଲା? ଆମେ 2 ଏକ୍ସ ନେଇଛେ, 2 ଏକ୍ସ ମିଟର। ତାମାନେ ଏକ୍ସଟା ଆମର କେତେ ବାହାରିଲା? 14 ମିଟର। ତ 2 ଇଣ୍ଟୁ 14 ସମାନ 28 ମିଟର। ଏବଂ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ବିଡି ସମାନ କେତେ? 2 x plus 2 metre. ତାମାନେ ଏକ୍ସଟା ଆମର କେତେ ବାହାରିଛି? 14। 2 ଇଣ୍ଟୁ 14 ପ୍ଲସ୍ 2 ହେଲା କେତେ? 28 ପ୍ଲସ୍ 2 ହେଉଛି 30 ମିଟର। ଅତଏବ ଲେଖିଦେବ, ସାମାନ୍ତରିକ କ୍ଷେତ୍ରର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 28 ମିଟର ଓ 30 ମିଟର। ବୁଝିହେଲା? ଏବେ ଆମେ 14 ନମ୍ବର କରିବା। ଦେଖ, ଗୋଟିଏ ସାମାନ୍ତରିକ କ୍ଷେତ୍ରର ସନ୍ନିହିତ ବାହୁ ଦ୍ୱୟର ଦୈର୍ଘ୍ୟର ସମଷ୍ଟି କେତେ ଦେଇଛି? 16 ସେଣ୍ଟିମିଟର ଓ ଗୋଟିଏ କର୍ଣ୍ଣ ଦୈର୍ଘ୍ୟ 8 ସେଣ୍ଟିମିଟର। ଏହାର କ୍ଷେତ୍ରଫଳ 48 ବର୍ଗ ସେଣ୍ଟିମିଟର ହେଲେ ବାହୁ ଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ଦେଖ, ଏଟା ଆମେ ଏ ପ୍ରଥମ ଚିତ୍ରଟା କରିଦେବା। ABCD ଦେଖ, ଏଟା ସାମାନ୍ତରିକ କ୍ଷେତ୍ର। ସାମାନ୍ତରିକ କ୍ଷେତ୍ର କ'ଣ ଦେଇଛି ନା ଦୁଇଟା ସନ୍ନିହିତ ବାହୁର ଦୈର୍ଘ୍ୟ। ଯଦି ଗୋଟେଟାକୁ ଆମେ ଏକ୍ସ ନେବା, ଅନ୍ୟଟା କେତେ ହେବ? 16 ମାଇନସ୍ ଏକ୍ସ ହେବ। କି ପାଇଁ ନା ଦୁଇଟା ମିଶିକରି କେତେ କହିଛି? ସମଷ୍ଟି କହିଛି କେତେ? 16 ସେଣ୍ଟିମିଟର। ତାର ମାନେ ଯଦି ଗୋଟେ ଏକ୍ସ ହେବ, ଅନ୍ୟଟା କେତେ ହେବ? 16 ମାଇନସ୍ ଏକ୍ସ ସେଣ୍ଟିମିଟର ହେବ। ତ ଦେଖ, ତ କର୍ଣ୍ଣ ଏସି ହେଉଛି 8 ସେଣ୍ଟିମିଟର। ଲେଖିଦେବ, କର୍ଣ୍ଣ ଏସି ହେଉଛି 8 ସେଣ୍ଟିମିଟର। ତ ଲେଖ, ABCD ସାମାନ୍ତରିକ କ୍ଷେତ୍ରର ସନ୍ନିହିତ ବାହୁ ଦ୍ୱୟର ଦୈର୍ଘ୍ୟର ସମଷ୍ଟି 16 ସେଣ୍ଟିମିଟର ଓ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଏସି ହେଉଛି 8 ସେଣ୍ଟିମିଟର। ମନେ କରାଯାଉ ABCD ସାମାନ୍ତରିକ କ୍ଷେତ୍ରର ଦୁଇ ସନ୍ନିହିତ ବାହୁଦ୍ୱୟ ମଧ୍ୟରୁ ଗୋଟିକିର ଦୈର୍ଘ୍ୟ AB ହେଉଛି 1 ସେଣ୍ଟିମିଟର। ଲେଖିଦେବ ଯେମିତି ଲେଖିଛି। ତେବେ ଅନ୍ୟ ବାହୁର ଦୈର୍ଘ୍ୟ କେତେ ହେବ? 16 ମାଇନସ୍ ଏକ୍ସ ସେଣ୍ଟିମିଟର ହେବ। 16 ମାଇନସ୍ ଏକ୍ସ ମାନେ କେତେ ହେବ? BC ଯେଉଁଟା, BC ହେଉଛି କେତେ? 16 ମାଇନସ୍ ଏକ୍ସ ସେଣ୍ଟିମିଟର ହେଲା। ଏବଂ କର୍ଣ୍ଣର ଦୈର୍ଘ୍ୟ ଏସି, ଏସିଟା କେତେ? 8 ସେଣ୍ଟିମିଟର। କର୍ଣ୍ଣଟା କେତେ? ଏସିଟା ହେଉଛି 8 ସେଣ୍ଟିମିଟର। ମନେକର ଏ ସମାନ କେତେ ହେଉଛି? 1 ସେଣ୍ଟିମିଟର। ବି ସମାନ ହେଉଛି ଆମେ କେତେ ନେବା? 8 ସେଣ୍ଟିମିଟର। ସିଟା ନେଲେ ଆମେ 16 ମାଇନସ୍ ଏକ୍ସ ସେଣ୍ଟିମିଟର ନେଇଛି। ଦେଖ ସାଇଡ଼ରେ ହେଲା। ତ ଆମେ ଏଇଥିପାଇଁ ନେଲେ ଏଟା ଆମେ ତ୍ରିଭୁଜ ଏ ବି ସିର ଆମେ ଅର୍ଦ୍ଧ ପରିସୀମା କାଢ଼ିବା, ତ ABC ଦରକାର ହେବ। ତ ଦେଖ, ତ୍ରିଭୁଜ ଏ ବି ସିର ଅର୍ଦ୍ଧ ପରିସୀମା ସମାନ A plus B plus C by 2। A କେତେ? ଏ ହେଉଛି ଏକ୍ସ। ବି କେତେ? ବି ହେଉଛି 8। ସି କେତେ? ସି ହେଉଛି 16 ମାଇନସ୍ ଏକ୍ସ। ଦେଖ, plus plus x minus x କଟିଯିବ। ଏ ପ୍ଲସ୍ ମାଇନସ୍ କଟିଗଲେ କେତେ ହେବ? 8 ଯୁକ୍ତ 16 କେତେ ହେଲା? 24। 24 ବାଇ 2 କେତେ ହେଲା? 12 ସେଣ୍ଟିମିଟର। ତ ଦେଖ, ଆମେ ତ୍ରିଭୁଜ ଏ ବି ସିର ଅର୍ଦ୍ଧ ପରିସୀମା ପାଇଲେ। ଆମେ ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ ବାହାର କରିବା। ଦେଖ, root over of S into S minus A into S minus B into S minus C ବର୍ଗ ଏକକ। ଏସ୍ଟା କେତେ? 12। ରୁଟ୍ ଓଭର 12 ହେଲା, 12। ଏସ୍ଟା କେତେ ଅଛି? 12 ବାହାରିଛି ନା? ତ ଦେଖ, root over of 12 into S 12 minus A କେତେ? ଏଟା ହେଉଛି ଆମର କେତେ ନେଇଛେ? X। 12 minus x into S minus B। ଏସ୍ଟା କେତେ ଅଛି? 12। 12 ମାଇନସ୍ ବିଟା କେତେ ନେଇଛେ? 8। 12 minus 8 into S। ଏସ୍ଟା କେତେ ଅଛି? 12। 12 ମାଇନସ୍ ବିଟା କେତେ? ସିଟା କେତେ ବାହାରିଛି? 16 ମାଇନସ୍ ଏକ୍ସ ହେଲା। ଏହାକୁ କୋକଡ଼ା ବନ୍ଧନୀ ଭିତରେ ରଖିଦେବ। ତାପରେ ଦେଖ, କେବେ କ'ଣ କରିବ? 12 into root over of 12 into 12 minus x into, ଦେଖ, 12ରୁ 8 ଗଲେ କେତେ? 4। ତାପରେ ଏଟାକୁ ବନ୍ଧନୀଟା ଉଠେଇଦେବା। 12 ମାଇନସ୍ 16, ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍ ହେଇଗଲା। ତ ଦେଖ, ରୁଟ୍ ଓଭର ହେଲା କେତେ ହେଇଛି? 12 ଚ କେତେ? 48। 12, 12 ଗୁଣନ 12 କେତେ? 12 ଗୁଣନ 4 କେତେ ହେଲା? 48। 12 ମାଇନସ୍ ଏକ୍ସ ହେଲା ଇଣ୍ଟୁ ମାଇନସ୍ 4। 12ରୁ ମାଇନସ୍ 6 16 ଗଲେ କେତେ ହେବ? ମାଇନସ୍ 4 ପ୍ଲସ୍ ଏକ୍ସ। ବୁଝିହେଲା? ତ ଏଟାକୁ ଆମେ ସାଇଡ୍ କରିଦେବା, ଏକ୍ସ ମାଇନସ୍ 4 କରିଦେବା। ତ 40 12 ମାଇନସ୍ ଏକ୍ସ, ଏଟା କେତେ କ'ଣ କରିଦେବା? X minus 4 into 48ର root over. ବୁଝିହେଲା? ଦେଖ, ଏଟା ହେଉଛି କ'ଣ? 48, 40, root over 48 12 minus x x minus 4 ବର୍ଗ ସେଣ୍ଟିମିଟର। ଏଟା ଆମର କ'ଣ ବାହାରିଥିଲା? ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ ବାହାରିଥିଲା। ଏବେ ଆମେ କ'ଣ କରିବା ନା ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଆମେ କ'ଣ ଜାଣିଛେ ଯେ ଗୋଟିଏ କର୍ଣ୍ଣ ଗୋଟେ ସାମାନ୍ତରିକ କ୍ଷେତ୍ରକୁ ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରେ। ତ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ ହେବ? ଦୁଇ ଗୁଣନ ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ। ତ ଦୁଇ ଗୁଣନ ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ କେତେ ବାହାରିଲା? Root over 48 into 12 minus x into x minus 4 ବର୍ଗ ସେଣ୍ଟିମିଟର। କିନ୍ତୁ ଦତ୍ତ ଅଛି ଯେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ 48 ବର୍ଗ ସେଣ୍ଟିମିଟର। ତ ପ୍ରଶ୍ନ ଅନୁସାରେ ଦେଖ, ଆମେ ଲେଖିପାରିବା ଏଠି। ଦେଖ, 2 into root over 48 into 12 minus x into x minus 4, ଯେଉଁଟା ବାହାରିଛି ଆମର କ୍ଷେତ୍ରଫଳ ଏଇଟା, ବୁଝିଗଲା, ସମାନ କେତେ ନା 48। ତ ଦେଖ, ଏ ଟୁଟା ପଟେ ଆସିଲେ କ'ଣ ହେବ? ହରଣ ହେଇଯିବ। Root over 48 into 12 minus x into x minus 4 ସମାନ କେତେ ହେବ? 48 ବାଇ 2। କାଟିଦେବ, କେତେ ହେଲା? 24 ହେଲା, 24। ତ root over 48 into 12 minus x into x minus 4 ସମାନ କେତେ? 24। ଯଦି ଆମେ ବର୍ଗମୂଳ ବର୍ଗଟାକୁ ହଟେଇବା ପାଇଁ ଉଠେଇଦେବା ହେଲେ କ'ଣ ହେବ? ତାର ସ୍କୋୟାର ହେଇଯିବ। ତ କ'ଣ ହେବ ଦେଖ, 48 into 12 minus x into x minus 4 ସମାନ 24ର ସ୍କୋୟାର। ତ ଦେଖ, 48 into 12 minus x into x minus 4 ସମାନ କେତେ ହେବ? 20 24, 24ର ସ୍କୋୟାର ମାନେ କେତେ? 24 ଇଣ୍ଟୁ 24। ତ ଦେଖ, ଏବେ 20 ଇନାଟି ଦେଖ ଗୁଣନ ହେଇକି ଅଛି, 48ଟା କ'ଣ ଏଟା ଗୁଣନ ହେଇକି ଅଛି 48ଟା। ତ ଆସିଲେ କ'ଣ ହେବ? ହରଣ ହେଇଯିବ। ଦେଖ, 12 minus x into x minus 4 ସମାନ କେତେ ହେବ? ଦେଖ, 24 into 24 by 48। ତ କାଟିଦେବ, 24 24 ଦୁଣେ କେତେ? 48। 24 ଗୁଣନ ଟୁ କେତେ? 48। 48 ପୁଣି 12 ପୁଣି ଟୁରେ କାଟିଦେବ ଏଟା କେତେ? 24 ଦୁଣେ 48, 2, ପୁଣି ଏଟା 24ଟା କାଟିଦେବ, କେତେ ହେଲା? 12 ଦୁଣେ 24, ତ 12 ହେଲା। ତ 12 minus x into x minus 4 ସମାନ କେତେ ହେଲା? 12। ତ ଦେଖ, ଆମେ ଏଟାକୁ ଗୁଣନ କରିଦେବା, ବଣ୍ଟନ ନିୟମ ଦ୍ୱାରା ଗୁଣନ କରିଦେବା। 12 into x minus 4 minus x into x minus 4 ସମାନ 12। ତ ଏଟା ଗୁଣନ କରିଦେଲେ କେତେ ହେବ? 12x, 12 ଚ କେତେ 48, minus x into minus x square କେତେ ହେବ? Minus x into minus 4 plus 4x ସମାନ 12। ତ ଦେଖ, ଏଟାକୁ ସଜେଇକି ଲେଖିଦେବା, ବିୟୋଗ କରିଦେବା ପ୍ରଥମ। କେତେ? 4, 12x ଆଉ 4x ହେଲେ କେତେ ହେବ? 16x minus 48 minus x square ସମାନ 12। ବୁଝି ହେଉଛି? ତ ଏଟାକୁ ସାମ୍ନାକୁ ନେଇ ଆସିବା, ଏକ୍ସ ସ୍କୋୟାରଟାକୁ, ଏକ୍ସର ସ୍କୋୟାର ମାଇନସ୍ ଏକ୍ସର square plus 16x minus 48, ଏପଟେ ଆଣିଲେ ମାଇନସ୍ ପ୍ଲସ୍ 12 କ'ଣ ହେବ? ମାଇନସ୍ 12 ସମାନ 0। ବୁଝି ହେଉଛି? ତ ଦେଖ କ'ଣ ହେଲା। ତ x square minus x square plus 16x minus 16 minus 60 ସମାନ 0। 48 ଆଉ 12 କେତେ? Minus 48 minus 12 minus 60। ତ ଦେଖ, ମାଇନସଟା କମନ୍ ନେଇଯିବ। ମାଇନସଟା କମନ୍ ନେଲେ କ'ଣ ହେବ? ବନ୍ଧନୀ ଭିତରେ ଲେଖିଦେବ x square minus minus plus, plus ଥିଲା ତ ଏଟା ମାଇନସ୍ କରିଦେବ 16। ମାଇନସଟା କ'ଣ ହେବ? ପ୍ଲସ୍ ହେବ। ପ୍ଲସ୍ଟା କ'ଣ ହେବ? ମାଇନସ୍ ହେବ। ପ୍ଲସ୍ଟା ମାଇନସ୍ ହେଲା, ମାଇନସଟା ପ୍ଲସ୍ ହେଲା। Minus into x square minus 16x plus 60 ସମାନ 0। ତ ମାଇନସଟା ପଟେ ପଳେଇବ, ତ କ'ଣ ହେବ? 0 ହେଇଯିବ। ଦେଖ, x square minus 16x plus 60 ସମାନ 0। ତ ଦେଖ, ଆମେ ଏମିତି ଦୁଇଟା ସଂଖ୍ୟା ନେବା, ମିଶେଇଲେ କେତେ ହେବ? 16 ହେବ, ମାଇନସ୍ 16 ହେବ, ଆଉ ଗୁଣନ କଲେ ହେବ 60 ହେବ। ତ ଦେଖ, ମାଇନସ୍ 10 ଆଉ ମାଇନସ୍ 10x ଆଉ ମାଇନସ୍ 6 ନେଲେ କେତେ ହେବ? ମାଇନସ୍ 16x ହେଉଛି, ଆଉ ଗୁଣନ କଲେ କେତେ ହେଲା? ମାଇନସ୍ 10 ଆଉ ମାଇନସ୍ 6, ମାଇନସ୍ ମାଇନସ୍ ପ୍ଲସ୍, 10 ଗୁଣନ କେତେ? 60। ବୁଝି ହେଉଛି? ତ ଦେଖ, ଏବେ ଆମେ ଏଟାକୁ କମନ୍ ନେଇଯିବା। କମନ୍ କେତେ ନେବା? ଦେଖ, ଏଠି ଅଛି କ'ଣ? X square minus 10x, ଦୁଇଟାରୁ କମନ୍ କେତେ ଯିବ? ଏକ୍ସ ଯିବ। ତ କ'ଣ ହେଲା? X minus 10 minus 6 x minus 10 ହେଲେ କେତେ ହେଲା? Minus 6 x minus minus plus 60 ହେଉଛି। ତାପରେ ଦେଖ, ଏକ୍ସ ମାଇନସ୍ 10 ଏଠି ଅଛି, ଏକ୍ସ ମାଇନସ୍ 10 ଦୁଇଟା ଜାଗାରେ ଅଛି, ଗୋଟେ ନେବା ଏକ୍ସ ମାଇନସ୍ 10। ଏଟା କେତେ ହେବ? ଏକ୍ସ ମାଇନସ୍ 6 ସମାନ 0। ତ ଦେଖ, ଏକ୍ସ ସମାନ 10 ବା ଏକ୍ସ ସମାନ କେତେ ହେବ? 6। ତ ସାମାନ୍ତରିକ କ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ ଯଦି ଆମେ ଏକ୍ସ ନେଇଛେ, କୋଉଟା? ଏ ବି, ତାମାନେ ସେଟା 10 ସେଣ୍ଟିମିଟର ହେବ। ତେବେ ଅନ୍ୟ ବାହୁଟିର ଦୈର୍ଘ୍ୟ କେତେ ହେବ? ବି ସି ସମାନ 16 minus x, 16 minus 10 ସମାନ 6 ସେଣ୍ଟିମିଟର ହେବ। ବୁଝିହେଲା? ତ କିମ୍ବା ଆମେ ଲେଖିପାରିବା, ଦେଖ, ସାମାନ୍ତରିକ କ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ ଏ ବି ଯଦି ଏକ୍ସ ହେବ 6 ସେଣ୍ଟିମିଟର, ତେବେ ଅନ୍ୟ ବାହୁର ଦୈର୍ଘ୍ୟ ବି ସି ସମାନ କେତେ ହେବ? 16 minus x, 16 minus 6 ସମାନ କେତେ ହେଲା? 10 ସେଣ୍ଟିମିଟର। ଅତଏବ ଲେଖିଦେବ, ସାମାନ୍ତରିକ କ୍ଷେତ୍ରର ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 6 ସେଣ୍ଟିମିଟର ଓ 10 ସେଣ୍ଟିମିଟର। ବୁଝିହେଉଛି? ଦେଖ, 15 ନମ୍ବରଟା କ'ଣ କହିଲା? ଗୋଟିଏ ସାମାନ୍ତରିକ କ୍ଷେତ୍ରର ବାହୁଦ୍ୱୟର ଦୈର୍ଘ୍ୟର ଅନ୍ତର 8 ମିଟର ଓ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 16 ମିଟର। ଏହାର କ୍ଷେତ୍ରଫଳ 192 ବର୍ଗ ମିଟର ହେଲେ ବାହୁଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର କହିଛି। ହେଲା, ସାମାନ୍ତରିକ କ୍ଷେତ୍ରର କ'ଣ ଦେଇଛି? ବାହୁଦ୍ୱୟ ଦୈର୍ଘ୍ୟର ଅନ୍ତର। ଅନ୍ତର ମାନେ କ'ଣ? ମାଇନାସ୍। ତ ଯଦି ଗୋଟେ ବାହୁ ଯଦି ଏକ୍ସ ହେବ, ତ କ'ଣ ହେବ? ଏକ୍ସ ପ୍ଲସ୍ 8। ଦେଖ, ଏକ୍ସ ଏକ୍ସ କଟିଗଲେ x plus x minus 8 କ'ଣ ହେଲେ କ'ଣ ହେବ? ମାଇନାସ୍ ଏକ୍ସ ପ୍ଲସ୍ ଏକ୍ସ କଟିଗଲେ 8 ରହିଲା, ତ ଅନ୍ତର 8 ହେଉଛି ନା ନାହିଁ? ତ ଦେଖ କେମିତି କରିବ। ଗୋଟେ ଯଦି ଏକ୍ସ ହେବ, ଅନ୍ୟଟା କେତେ ହେବ? ଏକ୍ସ ପ୍ଲସ୍ 8 ମିଟର ହେବ। କର୍ଣ୍ଣ ତ ଦେଇଛି ଏସି ସମାନ 60 ମିଟର, 16 ମିଟର। ତ ଦେଖ, ଗୋଟିଏ ସାମାନ୍ତରିକ କ୍ଷେତ୍ରର ବାହୁଦ୍ୱୟର ଦୈର୍ଘ୍ୟର ଅନ୍ତର 8 ମିଟର ଓ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 16 ମିଟର। ମନେ କରାଯାଉ ଏ ବି ସି ଡି ସାମାନ୍ତରିକ କ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ ଏ ବି ସମାନ ଏକ୍ସ ମିଟର, ତେବେ ଅନ୍ୟ ବାହୁର ଦୈର୍ଘ୍ୟ ବି ସି ସମାନ କେତେ ହେବ? ଏକ୍ସ ପ୍ଲସ୍ 8 ମିଟର। ଏବଂ ଗୋଟିଏ କର୍ଣ୍ଣ ଦୈର୍ଘ୍ୟ ଏସି ସମାନ କେତେ ଦେଇଛି? 16 ମିଟର। ମନେକର ଏ ବିଟାକୁ ଆମେ ନେବା ଏ, ଏ ବିଟାକୁ କ'ଣ ନେବା? ଏ। ଏ ସମାନ ଏକ୍ସ ମିଟର। ଆଉ ବିସିଟାକୁ ମନେକର ନେବା ବି, ତ କ'ଣ ହେବ? X plus 8 metre. B C ସମାନ ବି ସମାନ ଏକ୍ସ ପ୍ଲସ୍ 8 ମିଟର। ସେମିତି ଏସି ସମାନ ସି ସମାନ 16 ମିଟର। ବୁଝିହେଉଛି? ସେଟା ଲେଖିଛି ଦେଖ। ଅତଏବ ତ୍ରିଭୁଜ ଏ ବି ସିର ଅର୍ଦ୍ଧ ପରିସୀମା ଏ ସମାନ କ'ଣ ହେବ? A plus B plus C by 2। A କେତେ? ଏ ହେଉଛି ଆମର ଏକ୍ସ। ବି କେତେ? ବିଟା ଆମର ହେଉଛି ଏକ୍ସ ପ୍ଲସ୍ 8। ସି କେତେ? ସିଟା ହେଉଛି 16। ତ କେତେ ହେଲା? X plus x 2 x, 8 ଯୁକ୍ତ 16 କେତେ ହେଲା? 24। ବୁଝିହେଉଛି? ତ ଦେଖ, ଏଟା କମନ୍ ନେଇଯିବ। 2 କମନ୍ ଗଲେ କେତେ ହେବ? ଏକ୍ସ ପ୍ଲସ୍ 12। 2 2 କାଟିଯିବ, ଉପରେ ତଳେ 2 ଅଛି, ଉପରେ 2 ଅଛି, କ'ଣ କାଟିଗଲା, ତ କେତେ ରହିଲା? ଏକ୍ସ ପ୍ଲସ୍ 12 ମିଟର। ବୁଝି ହେଉଛି? ତ ଏଇଟା ଦେଖ, ଏଇନା ଆମେ ଏଟା କ'ଣ ବାହାରିଲା? ତ୍ରିଭୁଜ ଏବିସିର ଅର୍ଦ୍ଧ ପରିସୀମା ବାହାରିଲା। ତ ଏଇନା ତ୍ରିଭୁଜ ଏବିସିର କ୍ଷେତ୍ରଫଳ ବାହାର କରିବା। ତ କ୍ଷେତ୍ରଫଳ ସୂତ୍ର କ'ଣ? Root over of S into S minus A into S minus B into S minus C ବର୍ଗ ଏକକ। ତ ଏସ୍ଟା କେତେ? X plus 12 into S minus A, ଏସ୍ଟା କେତେ? ଏକ୍ସ ପ୍ଲସ୍ 12 ମାଇନସ୍ ଏଟା କେତେ? ଏଟା ହେଉଛି ଏକ୍ସ। ଦେଖନ୍ତୁ, ଏସ୍ ମାଇନସ୍ ବି, ଏକ୍ସ, ଏସ୍ଟା କେତେ? ଏକ୍ସ ପ୍ଲସ୍ 12, 12 ଅଛି ନା, ମାଇନସ୍ ବିଟା କେତେ ଅଛି? X plus 8। X plus 12 minus x plus 8। ଏମିତି ଦେଖ, ଇଣ୍ଟୁ ଏକ୍ସ, ଏସ୍ଟା କେତେ ଅଛି? ଏକ୍ସ ପ୍ଲସ୍ 12। ସିଟା କେତେ ଅଛି? ମାଇନସ୍ 16। ତ x plus 12 minus 16। ଦେଖ, ଟିକେ ସାଇଡ଼ରେ ଲେଖିଛି।
ତଳେ ଟିକେ ଭଲସେ ଦେଖିବ, x plus 12 minus 16। ବୁଝି ହେଉଛି? ତ ଦେଖ, ନା ସମାନ root over of x plus 12 କେତେ ହେଲା? ତାପରେ x plus x minus x କଟି ଯାଇଥିଲା, ତ ଏଠି କାଣା ଆମର 12 ହେଲା। ତାପରେ ଦେଖ, x plus 12, ଏଟା ବନ୍ଧନୀଟା ଖୋଲିଦେଲେ କ'ଣ ହବ? X plus 12 minus x plus ଆଉ କ'ଣ ଥିଲା? ମାଇନସ୍ ପ୍ଲସ୍ କ'ଣ ହବ? ମାଇନସ୍ ହେଇଯିବ, ମାଇନସ୍ 8। ତାପରେ ସେଟାକୁ ଖୋଲିଦେବା, x plus 12 minus 16। ତ ଦେଖ, ଏଠି ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଗଲା, ତ ଏଠି ରହିଲା କ'ଣ? 12 ମାଇନସ୍ 8। ଏଠି କ'ଣ ରହିଲା? X minus 4। ଦେଖ, root over x plus 12 କେତେ ହେଲା? 12। କି ପାଇଁ ନା x plus 12 minus x, ତ ମାଇନସ୍ ଏକ୍ସ ପ୍ଲସ୍ କଟିକରି କ'ଣ ରହିଥିଲା? 12 ରହିଥିଲା। ତ x root over of x plus 12 into 12 into କେତେ ହେଲା? 4 ହେଲା। ତାପରେ କେତେ ହେଲା? X minus 4। ତାପରେ root over of x plus 12 x minus 4, 12 into 4 କେତେ ହେଲା? 48 ବର୍ଗ ମିଟର। ତ ଏଇଟା ଆମର ବାହାରିଲା ତ୍ରିଭୁଜ ABCର କ୍ଷେତ୍ରଫଳ। ଇନା ଏବେ ଆମେ କ'ଣ କରିବା? ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା। ଅତଏବ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ ନା 2 ଗୁଣନ ତ୍ରିଭୁଜ ABCର କ୍ଷେତ୍ରଫଳ। 2 ଗୁଣନ ତ୍ରିଭୁଜ ABC କେତେ? ABC କ୍ଷେତ୍ରଫଳ ବାହାରିଲା root over of x plus 12 into x minus 4 into 48 ବର୍ଗ ମିଟର। କିନ୍ତୁ ଦତ୍ତ ଅଛି ଯେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ 192 ବର୍ଗ ମିଟର। ତ ପ୍ରଶ୍ନାନୁସାରେ ଦେଖ, ଏଇଟା ସମାନ 192 ବର୍ଗ ମିଟର। ଦେଖ, 2 into root over of x plus 12 into x minus 4 into 48 ସମାନ 192 ହେଲା, 192। ତ ଦେଖ, ଇଏ 2ଟା ଗୁଣନ ହେଇଛି, ଏପଟେ ଆସିଲେ କ'ଣ ହବ? ହରଣ ହେଇଯିବ। Root over of x plus 12 into x minus 4 into 48 ସମାନ 192 ବିଭକ୍ତ 2। କାଟିଦେଲେ କେତେ ହେବ? 96 ହେଲା। ତ ଦେଖ, ଏ ବର୍ଗମୂଳଟାকে ଆମେ ହଟେଇଲେ କ'ଣ ହବ? X plus 12 into x minus 4 into 48, ଇଏ ଆସିଲେ କ'ଣ ହବ? ଇଏ ଆସିଲେ ସ୍କୋୟାର ହେଇଯିବ, 96ର ସ୍କୋୟାର। ତ ଦେଖ, ଏଠି x plus 12 into x minus 4 into 48 ସମାନ କେତେ ହେବ? 96 ଗୁଣନ 96। ତ ଦେଖ, x plus 12 into x minus 4, ଇଏ 48 ଗୁଣନ ହେଇଛି, ଏପଟେ ଆସିଲେ କ'ଣ ହେଲା? ହରଣ ହେଇଗଲା। 96 ଇଣ୍ଟୁ 96 ହରଣ 48, କାଟିଦେବ, 48 ଗୁଣି 96, 96 ଗୁଣନ 2। ତ ଦେଖ, x plus 12 into x minus 4 ସମାନ କେତେ ହେବ? 96 ଗୁଣନ 2 କେତେ ହେଉଛି? 192। ଏଟାକୁ ଆମେ ବଣ୍ଟନ ନିୟମରେ ଗୁଣନ କରିଦେବା, ବଣ୍ଟନ ନିୟମରେ ହେଲା। ତ କେତେ ହେଲା? X into x minus 4 plus 12 into x minus 4 ସମାନ କେତେ ହେଲା? 192। ଗୁଣନ କଲେ କେତେ? X into x ହେଲା x square, x into minus 4 minus 4x, plus 12 into x କେତେ ହେଲା? Plus 12x, 12 into minus 4 କେତେ ହେଲା? ମାଇନସ୍ 48 ସମାନ 192। ତ ଦେଖ, x square minus 4x ଆଉ ପ୍ଲସ୍ 12x କେତେ ହେଲା? 8x, x square plus 8x minus 48 ସମାନ 192। X square plus 8x minus 48 ଏପଟେ ନେଇ ଆସିଲେ କେତେ ହେବ? ମାଇନସ୍ 192 ସମାନ 0। ତ ଦେଖ, x square plus 8x ସମାନ ମାଇନସ୍ 240 ସମାନ 0। ବୁଝି ହେଉଛି? ତ 240ଟାକୁ ଭାଙ୍ଗିଦେବ। 240ଟା ଭାଙ୍ଗିଲେ କେତେ ହେବ? ଗୋଟେ ହେଉଛି 20 ହେବ, ଗୋଟେ ହେଉଛି 12। ଏକ୍ସ ସ୍କୋୟାର ପ୍ଲସ୍ 20 ଏକ୍ସ ମାଇନସ୍ 12 କେତେ ହେଉଛି? 8x ହେଲା। 20 ଗୁଣନ ମାଇନସ୍ 12 କେତେ ହେଲା? ମାଇନସ୍ 240 ସମାନ 240 ହେଉଛି, ସମାନ 0 ହେଲା। ଦେଖ, ଏଟା କମନ୍ ନେଇଯିବ ଦୁଇଟା ସଂଖ୍ୟାକୁ। X into x plus 12, sorry, x into x plus 20 ଅଛି। ତ କେତେ ହେଲା? X into x x square ହେଲା, ଏକ୍ସ ଇଣ୍ଟୁ 20 କେତେ ହେଲା? 20x ହେଲା। ପୁଣି ମାଇନସ୍ 12 ଯିବ, ହେଲେ କେତେ ହେବ? X plus 20। ଦେଖ, ମାଇନସ୍ 12 ଇଣ୍ଟୁ ଏକ୍ସ କେତେ ହେଲା? Minus 12x, minus 12 into 20 କେତେ ହେଲା? ମାଇନସ୍ 240 ସମାନ 0। ଦେଖ, ଏଇଟା ଦୁଇଟା ଯାକ ସମାନ ହେଲା, x plus 20 into x minus 12 ସମାନ 0। ତ ଦେଖ, x plus 20 into x minus 12 ସମାନ 0। ତ ଏକ୍ସ ସମାନ କେତେ ହେବ? ଏକ୍ସ ସମାନ ମାଇନସ୍ 20 ହେବ। ବୁଝି ହେଉଛି? ତ ଏଠି ଏକ୍ସ ସମାନ କେତେ ହେଲା? ମାଇନସଟା ପ୍ଲସ୍ ହେଇଯିବ, ଏକ୍ସ ସମାନ ହେଉଛି 12। ତ ଏକ୍ସ ସମାନ ମାଇନସ୍ 20 ମିଟର ହୁଏ କି ନାଇଁ? ତେଣୁ ମାଇନସ୍ ଏକ୍ସ ସମାନ ମାଇନସ୍ 20 ଗ୍ରହଣୀୟ ନୁହେଁ। ସୁତରାଂ ଏକ୍ସ ସମାନ କେତେ ହେବ? ଏକ୍ସ ସମାନ, ଦେଖ, କିନ୍ତୁ ଏକ୍ସ ସମାନ ମାଇନସ୍ 20 ଗ୍ରହଣୀୟ ନୁହେଁ, ସୁତରାଂ ଏକ୍ସ ସମାନ କେତେ ହେଲା? 12 ମିଟର। ତ ଅତଏବ ଲେଖିଦେବ, ABCD ସାମାନ୍ତରିକ କ୍ଷେତ୍ରର ବାହୁର ଦୈର୍ଘ୍ୟ AB ସମାନ କେତେ ହେଲା? ଏକ୍ସ ମିଟର ସମାନ କେତେ? 12 ମିଟର ହେବ। ଏବଂ ଅନ୍ୟ ବାହୁଟିର ଦୈର୍ଘ୍ୟ କେତେ ହେବ? BC ସମାନ ଏକ୍ସ ପ୍ଲସ୍ 8 ମିଟର, ମାନେ କେତେ? 12 ପ୍ଲସ୍ 8 ମିଟର ମାନେ ହେଉଛି 20 ମିଟର ହେବ। ଅତଏବ ଲେଖିଦେବ, ସାମାନ୍ତରିକ କ୍ଷେତ୍ରର ବାହୁର ଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 12 ମିଟର ଓ 20 ମିଟର। ଦେଖ, ଲାଷ୍ଟ କ୍ୱେଶ୍ଚନଟା 16 ନମ୍ବର କ'ଣ କହିଛି? ଗୋଟିଏ ସାମାନ୍ତରିକ କ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ 10 ମିଟର ଓ ଗୋଟିଏ କର୍ଣ୍ଣ ଦୈର୍ଘ୍ୟ 21 ମିଟର ଏବଂ ଏହାର କ୍ଷେତ୍ରଫଳ 168 ବର୍ଗ ମିଟର ହେଲା। ତାପରେ ଦେଇଛି ଦେଖ, 1 ମିଟରକୁ 12 ଟଙ୍କା ହିସାବରେ ଏହାର ଚାରିପାଖରେ ତାର ବାଡ଼ ଦେବାକୁ କେତେ ଖର୍ଚ୍ଚ ଲାଗିବ?
ଗୋଟେ ଚିତ୍ରଟା କରିଦେଲି। ABCD ସାମାନ୍ତରିକ କ୍ଷେତ୍ର। ସାମାନ୍ତରିକ କ୍ଷେତ୍ର କ'ଣ ଦେଇଛି? AB ଦେଇଛି କେତେ? 10 ମିଟର। ଲେଖିଦେଲି AB ସମାନ 10 ମିଟର ଏବଂ ଗୋଟିଏ କର୍ଣ୍ଣ ଦୈର୍ଘ୍ୟ AC ସମାନ କେତେ? 21 ମିଟର। ତ ମନେ କରାଯାଉ ସାମାନ୍ତରିକ କ୍ଷେତ୍ରର କର୍ଣ୍ଣର ସମ୍ମୁଖୀନ କୌଣିକ ବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଦୈର୍ଘ୍ୟଟା ହେଉଛି h metre. ତେବେ ଆମେ କ'ଣ ଜାଣିଛେ? ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଆମେ କ'ଣ ଜାଣିଛେ? 2 ଗୁଣନ ତ୍ରିଭୁଜ ABCର କ୍ଷେତ୍ରଫଳ। କିନ୍ତୁ ଦତ୍ତ ଅଛି ଯେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେଉଛି 168 ବର୍ଗ ମିଟର। ପ୍ରଶ୍ନାନୁସାରେ ତାମାନେ 2 ଗୁଣନ ତ୍ରିଭୁଜ ABCର କ୍ଷେତ୍ରଫଳ ସମାନ କେତେ? 168। ତ ତ୍ରିଭୁଜ ABCର କ୍ଷେତ୍ରଫଳ ସମାନ କେତେ ହେବ? 168/2। ତ ତ୍ରିଭୁଜ ABCର କ୍ଷେତ୍ରଫଳ କେତେ ହେବ? କାଟିଦେବ, 2 ଅଷ୍ଟାଂଶ 2 ଚକା 8। ତ୍ରିଭୁଜ ABCର କ୍ଷେତ୍ରଫଳ ହେଉଛି 84 ବର୍ଗ ମିଟର। ଦେଖ, ଆମେ ଜାଣିଛୁ କ'ଣ ନା ତ୍ରିଭୁଜ ABCର କ୍ଷେତ୍ରଫଳ ସମାନ ହାଫ୍ ଗୁଣନ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା। ତ ଦେଖ, ଏଠି ଭୂମିର ଦୈର୍ଘ୍ୟ କିଏ? ଭୂମିର ଦୈର୍ଘ୍ୟଟା ହେଉଛି ଆମର ଏଟା, ଏ କର୍ଣ୍ଣ ଦୈର୍ଘ୍ୟ ଯୋଉଟା ହେଲା ଏସିଟା। ତ ହାଫ୍ ଗୁଣନ ଉଚ୍ଚତା କିଏ? ଉଚ୍ଚତା ହେଉଛି ଆମେ ଏଚ୍ ନେଇଛେ। ତ ଦେଖ, ହାଫ୍ ଗୁଣନ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା, ହାଫ୍ ଗୁଣନ 21 ବା 21, 21 ଗୁଣନ ଉଚ୍ଚତା କେତେ? ଏଚ୍। ତ କେତେ ହେଲା? 21 h/2 ବର୍ଗ ମିଟର। ପ୍ରଶ୍ନାନୁସାରେ ତାର ମାନେ ଦେଖ, ଆମେ ତ୍ରିଭୁଜ ABCର କ୍ଷେତ୍ରଫଳ କେତେ ପାଇଛେ? 84 ବର୍ଗ ମିଟର। ତାମାନେ କିନ୍ତୁ ଏଠି ତ୍ରିଭୁଜର କ୍ଷେତ୍ରଫଳ କେତେ ପାଇଲେ? 21 h/2। ତ ପ୍ରଶ୍ନାନୁସାରେ 21 h/2 ସମାନ 84। ଏ ସମାନ କେତେ ହେବ ତେବେ? 84 ଗୁଣନ 2 ବାଇ, ଏ ଉଲ୍ଟି ଯିବ, ଆସିଲେ ପଡ଼ିଲେ କ'ଣ ହେବ? ଉଲ୍ଟି ଯିବ, 2 ବାଇ 21 ହେବ। ତ 21 ଗୁଣନ 4 କେତେ? 84। ତ ଏ ସମାନ କେତେ? 4 ଗୁଣନ 2 କେତେ ହେଲା? 8 ମିଟର ହେଲା, 8 ମିଟର ହେଲା। ତ ଦେଖ, ତାମାନେ ଏଇଟା ବାହାରିଲା ଆମର 8 ମିଟର। ତ ଦେଖ, ତାମାନେ ଏଇଟା ତ୍ରିଭୁଜ AOB ଏକ ସମକୋଣୀ ତ୍ରିଭୁଜ ହୋଇଥିବାରୁ AO ସମାନ କେତେ ହେବ? ଦେଖ, କର୍ଣ୍ଣ କିଏ? କର୍ଣ୍ଣ ହେଉଛି AB। AB ର ଦୈର୍ଘ୍ୟରୁ ଆମେ ବି ର ଦୈର୍ଘ୍ୟଟା ମାଇନସ୍ କରି, ଏଟା ପିଥାଗୋରାସ ସୂତ୍ର ପଡ଼ିଲା। ଦେଖ, ତ୍ରିଭୁଜ AOB ଏକ ସମକୋଣୀ ତ୍ରିଭୁଜ ହେଇଥିବାରୁ କର୍ଣ୍ଣ କିଏ? କର୍ଣ୍ଣ ହେଲା AB। AB ର ସ୍କୋୟାର ମାଇନସ୍ ବି ର ସ୍କୋୟାର ରୁଟ୍ ଓଭର। ଦେଖ, ଯେନ୍ଟା ମୁଁ ଲେଖିଛି ତଳେ ଦେଖ, AO ସମାନ କ'ଣ ହେବ? ରୁଟ୍ ଓଭର AB ର ସ୍କୋୟାର। AB କେତେ? 10 ର ସ୍କୋୟାର ମାଇନସ୍ ବି କେତେ? 8 ର ସ୍କୋୟାର ରୁଟ୍ ଓଭର। 10 ର ସ୍କୋୟାର କେତେ? 100। 100 ଆଉ 8 ର ସ୍କୋୟାର କେତେ? 64। 100 ମାଇନସ୍ 64 ରୁଟ୍ ଓଭର କେତେ? 36। 36 ରୁଟ୍ ଓଭର କେତେ? 6 ମିଟର। ତ ଆମର ବାହାରିଗଲା କୋଉଟା? ଏଓଟା ବାହାରିଗଲା 6 ମିଟର। ତ ଏସି ଦିଆହେଇଛି କେତେ? ଏସି ଦିଆହେଇଛି 21 ମିଟର। ଯଦି ଏଓ ବାହାରିଲା 6 ମିଟର, ତ ଇଏ କେତେ ହେବ? 80 କେତେ ହେବ? 21ରୁ 6 ମାଇନସ୍ କରିଦେବା ମାନେ କେତେ? 80 ହେବ 15 ମିଟର। ବୁଝି ହେଉଛି? ତାମାନେ ଦେଖ, ଇଏ ଯଦି 8 ମିଟର ହେଲା, ଇଏ ହେଲା କେତେ? 80ଟା କେତେ ହେଲା? 15 ମିଟର ହେଲା। ତେବେ ଇଏ ବି ଗୋଟେ ସମକୋଣୀ ତ୍ରିଭୁଜ, କାରଣ ଆମେ ଉଚ୍ଚତା ଯଦି ଲମ୍ବ ହବ, ତାମାନେ ଇଏ ସମକୋଣ। ଇଏ ସମକୋଣ ମାନେ ଇଏ ଯଦି ଆମର 8 ମିଟର ହେଲା, ଇଏ 15 ମିଟର ହେଲା, ଇଏ କେତେ ହେବ? 15 ସ୍କୋୟାର। କର୍ଣ୍ଣ ମାନେ କ'ଣ? ଭୂମିର ଦୈର୍ଘ୍ୟର ସ୍କୋୟାର ଯୁକ୍ତ ଉଚ୍ଚତାର ସ୍କୋୟାର ର ରୁଟ୍ ଓଭର ହେଲେ ଆମର କ'ଣ ହେଉଛି? କର୍ଣ୍ଣର ଦୈର୍ଘ୍ୟ ମିଳୁଛି। ତ ଦେଖ, ଯେଟା ମୁଁ ଲେଖିଛି ଦେଖ, AO ସମାନ କେତେ ହେବ? 6 ମିଟର। ଅତଏବ OC ସମାନ କେତେ ହେବ? AC minus ଓ ହେଉଛି 21 ମିଟର ମାଇନସ୍ 6 ମିଟର ହେଉଛି କେତେ? 15 ମିଟର। ତ ଅତଏବ ବିସିଟା କେତେ? ବିସିଟା ହେଉଛି OB ର ସ୍କୋୟାର ପ୍ଲସ୍ OC ର ସ୍କୋୟାର ରୁଟ୍ ଓଭର ସମାନ କେତେ ହେବ? OB କେତେ? OBଟା ହେଉଛି 8, 8ର ସ୍କୋୟାର ପ୍ଲସ୍ OC କେତେ? OCଟା ହେଉଛି 15ର ସ୍କୋୟାର ରୁଟ୍ ଓଭର ହେଲା, ସମାନ କେତେ ହେବ? 8ର ସ୍କୋୟାର 64 ପ୍ଲସ୍ 15 ସ୍କୋୟାର କେତେ? 225ର ରୁଟ୍ ଓଭର। ତ କେତେ ହେଲା? 289। 289 ରୁଟ୍ ଓଭର ହେଉଛି କେତେ? 17 ମିଟର। ବୁଝି, 17 ମିଟର ଆସିଗଲା। ତ ଦେଖ, ଆମେ ଜାଣିଛେ କ'ଣ? ABCD ସାମାନ୍ତରିକ କ୍ଷେତ୍ରର ପରିସୀମା କ'ଣ ଜାଣିଛେ? 2 ଗୁଣନ AB ଯୁକ୍ତ BC। ଯଦି ପରିସୀମା କହିଲେ କ'ଣ ଆମେ ଜାଣିଛେ? ପରିସୀମା ମାନେ AB, ଦେଖ ଟିକେ ଚିତ୍ରଟା, ପରିସୀମା କ'ଣ? AB ଯୁକ୍ତ BC ଯୁକ୍ତ CD ଯୁକ୍ତ AD ହେଲେ ପରିସୀମା ନା ନାହିଁ? AB ଯୁକ୍ତ BC ଯୁକ୍ତ CD ଯୁକ୍ତ D ହେଲେ କ'ଣ ପରିସୀମା। ତ ଆମେ ଏଠି ଲେଖିପାରିବା 2 ଗୁଣନ AB ଯୁକ୍ତ BC କଲେ ହେବ ନା ନାହିଁ? କାରଣ ଏ ବାହୁ ଏ ବାହୁ ସହିତ ସମାନ, ଇଏ ଇଏ ସମାନ ସମାନ ସମାନ୍ତର। ଆମେ ଯଦି ମୁଁ AB ଯୁକ୍ତ AB ଆଉ BC ଯୁକ୍ତ କରିଦେଇକି 2 ଗୁଣନ କରିଦେବି, ତେବେ ABCD ସାମାନ୍ତରିକ କ୍ଷେତ୍ରର ପରିସୀମା ବାହାରିଯିବ। ଦେଖ, ଅତଏବ ABCD ସାମାନ୍ତରିକ କ୍ଷେତ୍ରର ପରିସୀମା 2 ଗୁଣନ AB ଯୁକ୍ତ BC। 2 ଗୁଣନ AB କେତେ? ABଟା ଆମର ବାହାରିଲା କେତେ? 10 ଦିଆହେଇଛି ଯାହା। BC କେତେ? BCଟା ଏବେ ବାହାରିଲା 10, 17 ମିଟର। ଆଉ AB ତ ଦିଆହେଇଛି ଗୋଟେ ବାହୁର ଦୈର୍ଘ୍ୟ 10 ମିଟର। ତ 2 ଗୁଣନ 10 ଯୁକ୍ତ 17 କେତେ ହେଲା? 27। 2 ଗୁଣନ 27 ହେଲା କେତେ? 54 ମିଟର। ତ ଦେଖ, 1 ମିଟରକୁ ତାର ବାଡ଼ ଦେବା ପାଇଁ ଖର୍ଚ୍ଚ ହେଉଛି କେତେ? 12 ଟଙ୍କା। ତ 54 ମିଟରକୁ ତାର ବାଡ଼ ଦେବା ପାଇଁ ଖର୍ଚ୍ଚ ହେବ 12 ଗୁଣନ 54 କେତେ ହେଲା? 12 ଗୁଣନ 54 କେତେ? 648 ଟଙ୍କା ହେଉଛି ତାର ଆନ୍ସର। ଅତଏବ ଲେଖିଦେବ, ସାମାନ୍ତରିକ କ୍ଷେତ୍ରର ଚାରିପାଖରେ ବାଡ଼ ଦେବା ପାଇଁ ମୋଟ 648 ଟଙ୍କା ଖର୍ଚ୍ଚ ହେବ। ତୁମର ସରିଗଲା ସାମାନ୍ତରିକ କ୍ଷେତ୍ରର ସବୁ କ୍ୱେଶ୍ଚନ୍ ଗୋଟେ ଗୋଟେ କରି କରିସାରିଦେଲି ହେଲା। ଆଶା କରୁଛି ତୁମେ ପିଲାମାନେ ଭିଡ଼ିଓଟାକୁ ଭଲ ଭାବରେ ବୁଝିପାରିଥିବ। ପିଲାମାନେ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳାଇବ। Thank you.